ଆଜିଠାରୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରି ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଏହି ଟେଷ୍ଟ ଚେତେଶ୍ୱର ପୂଜାରାଙ୍କ 100ତମ ଟେଷ୍ଟ ମ୍ୟାଚ୍ ହେବ। ପୂଜାରା ଏଥିପାଇଁ ଏହି ଟେଷ୍ଟକୁ ସ୍ମରଣୀୟ କରିବାକୁ ଚାହୁଁଛନ୍ତି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରେକର୍ଡ ଭଲ ରହିଛି। 63 ବର୍ଷ ଧରି ଏଠାରେ କଙ୍ଗାରୁ ଟିମ୍ ବିପକ୍ଷରେ ଟିମ୍ ଇଣ୍ଡିଆ କୌଣସି ଟେଷ୍ଟ ମ୍ୟାଚ୍ ହାରିନାହିଁ। ଆହତ ସମସ୍ୟା ଏବଂ ଭାରତୀୟ ସ୍ପିନରଙ୍କୁ ଖେଳିବାର ଦୁର୍ବଳତା ଭିତରେ ସଂଘର୍ଷ କରୁଥିବା ପ୍ୟାଟ୍ କମିନ୍ସଙ୍କ କଙ୍ଗାରୁ ଦଳ କିନ୍ତୁ ଲଢୁଆ ପ୍ରତ୍ୟାବର୍ତ୍ତନ କରିବା ଆଶାରେ ରହିଛି। ଅଷ୍ଟ୍ରେଲିଆ କିନ୍ତୁ ଏଠାରେ 2013ରେ ଶେଷ ଟେଷ୍ଟ ଖେଳିଥିଲା। ଅଷ୍ଟ୍ରେଲିଆ ପାଇଁ ଏକମାତ୍ର ସକାରାତ୍ମକ ଦିଗ ହେଉଛି ନାଥନ ଲାୟନ। ଗତ ମାସରେ ନାଗପୁରରେ ପଦାର୍ପଣରେ 7 ୱିକେଟ୍ ନେଇଥିବା ଅଫ୍ ସ୍ପିନର ଟଡ୍ ମର୍ଫିଙ୍କ ସହ ମିଶି ଲାୟନ ଦିଲ୍ଲୀରେ କିଛି କରିସ୍ମା କରିବେ ବୋଲି ଦଳ ଆଶା ରଖିଛି। ଚେତେଶ୍ୱର ପୂଜାରା ନିଜର 100ତମ ଟେଷ୍ଟକୁ ସ୍ମରଣୀୟ କରିବାକୁ ନିଶ୍ଚିତ ଚାହିଁବେ। ପୂଜାରା ନିଜ ସ୍ୱାଭାବିକ ଖେଳ ଖେଳିଲେ ତାଙ୍କ ୱିକେଟ୍ ପାଇଁ କଙ୍ଗାରୁ ଖେଳାଳିଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.